ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ନିବାସରେ କରିବେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। କେନ୍ଦ୍ର ନିକଟରେ ପଡ଼ିରହିଥିବା ବିଲ୍ ଓ ଅନୁମୋଦନ ସମ୍ପର୍କରେ ହେବ ଆଲୋଚନା। ସେପଟେ କାଳିଆ ଟଙ୍କା ଫେରାଇବାକୁ ଅଯୋଗ୍ୟ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଅଯୋଧ୍ୟା ରାମ ମନ୍ଦିର ପ୍ରସଙ୍ଗ ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ କରିବାକୁ ସୁପ୍ରିମକୋର୍ଟର ନିଷ୍ପତ୍ତି। ନଭେମ୍ବର 17 ପୂର୍ବରୁ ଆସିପାରେ ନିଷ୍ପତ୍ତି। ପୁଣି ଥରେ ସାମ୍ନାକୁ ଆସିଲା ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର। ଜାମ୍ମୁ କାଶ୍ମୀର ହାଜିପୁର ସେକ୍ଟରରେ ପାକ୍ କମାଣ୍ଡର ଅନୁପ୍ରବେଶ ଉଦ୍ୟମ ବିଫଳ। ଗତ 12 ଓ 13 ତାରିଖରେ ପାକ୍ ସେନାଙ୍କ ମୁଣ୍ଡ ଗଡ଼ାଇଥିଲେ ଯବାନ। ଷ୍ଟାଫ୍ ନର୍ସ ନିହାରିକାଙ୍କ ମୃତ୍ୟୁ ଘଟଣା ହତ୍ୟା ସନ୍ଦେହ। 6 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ବିରିଡ଼ି ଥାନା ପୋଲିସ। ହତ୍ୟାକାରୀକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ମୃତଦେହର ହେବ ଡିଏନ୍ଏ ଟେଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହତିଆରେ ଯୁବକଙ୍କୁ ଗୁଳିମାଡ଼। ମଣିକୁଣ୍ଡା ଗାଁର ଗଗନ ସାହୁ ମୃତ୍ୟୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ସୂଚନା। ବଦଳିବ ସରକାରୀ ବିଦ୍ୟାଳୟର ଚିତ୍ର, ବଦଳିବ ବିଦ୍ୟାଳୟ ଢାଞ୍ଚା। ସକାଳ 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲରେ ରହିବେ ଶିକ୍ଷକ। ତଳେ ବସିବେ ନାହିଁ ବିଦ୍ୟାର୍ଥୀ, ଚଟାଣରେ ପଡ଼ିବ ମ୍ୟାଟ୍। କଟକ-ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ ଓ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବକୁ ନେଇ ସାମନ୍ତପୁର ଗ୍ରାମପଞ୍ଚାୟତଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ବିଜେଡିର ପ୍ରାଥମିକ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା।